ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ଏକାଠି ହେଲେ ଓଡ଼ିଶାର ସବୁ ବର୍ଗର ପ୍ରାଥମିକ ଶିକ୍ଷକ। ଫେବୃଆରୀ 28 ତାରିଖରୁ ଦାବି ପୂରଣ ପର୍ଯ୍ୟନ୍ତ ବିଧାନସଭା ଘେରିବ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ଆସନ୍ତୁ ଦେଖିବା କ'ଣ କହିଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଶିକ୍ଷକ ନେତା ବିକ୍ରମ ରଥ ଓ ବଙ୍କିମ ସାଗର।
ଚାହୁଁଛୁ।
ଆମ ଗଣରେ ଅଛନ୍ତି ଅପ୍ତାର ରାଜ୍ୟ ମହାସଚିବ ବିକ୍ରମ ରଥ ମହୋଦୟ। ଆପଣ କ'ଣ କହିବେ, ଆଗାମୀ ଦିନ ଯେଉଁ ଆନ୍ଦୋଳନ ସରିଯାଇଛି, ଆନ୍ଦୋଳନ ପରିପ୍ରେକ୍ଷୀ ପାଖାପାଖି 3 ମାସ ହେଇଗଲାନି, ତେଣୁ ଆଜି ଯେଉଁ ବୈଠକ ହେଲା, ବୈଠକରେ କ'ଣ ନିଷ୍ପତ୍ତି ନେଲେ ରାଜ୍ୟ ମିଳିତ ମଞ୍ଚ ତରଫରୁ?
ଦେଖନ୍ତୁ ସାଗର, ଟିକେ ପଳେଇ ଆସ। ଓଡ଼ିଶାର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଯେଉଁ ନଭେମ୍ବର 2022ର ଆନ୍ଦୋଳନ କରାଯାଇଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ 21 ନଭେମ୍ବରରେ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ପାଖରେ ଯେଉଁ ବୈଠକ କରାଯାଇଥିଲା, ସେ ବୈଠକରେ ଚିଫ୍ ସେକ୍ରେଟାରୀ ମଧ୍ୟ ମିଡ଼ିଆକୁ ବାର୍ତ୍ତା ଦେଇଥିଲେ ଯେ ସଂଗଠନ ସହିତ ଆଲୋଚନା କରାଯାଇ ନିଷ୍କର୍ଷ ବାହାର କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ 29 ନଭେମ୍ବରରେ ସରକାର ଆମ ସଂଗଠନ ସହିତ ପୁଙ୍ଖାନୁପୁଙ୍ଖ ଆମର ତିନି ଦାବି ଉପରେ ଆଲୋଚନା କରିଥିଲେ ଓ ଆମକୁ ଭରସା ରଖିଥିଲେ ଯେ ଆଉ ଦୁଇଟା ବୈଠକ ପରେ ଆପଣମାନଙ୍କ ଦାବି ଉପରେ ସବିଶେଷ ପଦକ୍ଷେପ ନିଆଯିବ। କିନ୍ତୁ ଅଦ୍ୟାବଧି ବହୁତ ସମୟ ବିତି ଯାଇଛି ଆଉ ଆଉ ଗୋଟିଏ ବିଧାନସଭା ଆସିକି ଉପକ୍ରମ ହେଇଛି। ତେଣୁ ଏହି କ୍ରମରେ ଆଜି ଆମର ଯେଉଁ ୟୁପିଟିଏଫ୍ର ବୈଠକ ହେଇଥିଲା, ଏଥିରେ ଅଲୋଷ୍ଟା ତରଫରୁ ସଭାପତି ସମ୍ପାଦକ ଆସିଥିଲେ, ଜୁନିୟର ଟିଚର ଶିକ୍ଷକ ସଂଘର ସଭାପତି, ସମ୍ପାଦକ, ମହାସଚିବ ସେମାନେ ମଧ୍ୟ ଆସିଛନ୍ତି। ଆଉ ବଡ଼ ଖୁସିର ଖବର, ସେମାନେ ଏହି ଆନ୍ଦୋଳନ, ଆଗାମୀ ଯେଉଁ ଆନ୍ଦୋଳନ ହେବ ଆମର ଫେବୃଆରୀ 27ରୁ ବିଧାନସଭା ସମ୍ମୁଖରେ, ସେମାନେ ମଧ୍ୟ ପୂର୍ଣ୍ଣ ପ୍ରାଣରେ ଏହାକୁ ସମର୍ଥନ କରିବେ। ଆଉ ତାଙ୍କର ଯେଉଁ ଦାବି ଅଛି ସେମାନଙ୍କୁ ନିୟମିତକରଣ କରିବା, ତାକୁ ମଧ୍ୟ ଆମେ ଏଥିରେ ସାମିଲ କରିଛୁ। ତତ୍ସହିତ ଆମ ସହିତ ବିଏଡ଼୍ର ସରୋଜ ଭାଇ ବି ଯୋଗ ଦେଇଛନ୍ତି। ତେଣୁ ଆମେ ସାମୂହିକ ଭାବରେ ସରକାର ଉପରେ ବିଧାନସଭାରେ ଚାପ ପକାଇବୁ, ବିଧାୟକମାନଙ୍କ ଦ୍ୱାରା ପ୍ରଶ୍ନ ପଚାରିବୁ ଯେ ଚିଫ୍ ସେକ୍ରେଟାରୀ ମହୋଦୟ ଯେଉଁ ପ୍ରେସ୍ ବାର୍ତ୍ତା ଦେଇଥିଲେ ଯେ ସଂଘଠାରୁ ଆଲୋଚନା ପରେ ସରକାରଙ୍କ ପାଖରେ ଦାବି ପେଶ କରାଯିବ, ସରକାରଙ୍କ ପାଖରେ ମାନ୍ୟବର ମୁଖ୍ୟ ଶାସନ ସଚିବ କ'ଣ ଦାବି ପେଶ କରିଛନ୍ତି ଆଉ କ'ଣ ଅଗ୍ରଗତି ହେଇଛି, ତାହା ଆମେ ଜାଣିବାକୁ ଚାହୁଁଛୁ।
ଆମ ପାଖରେ ଅଛନ୍ତି ଐତିହାସିକ ଆନ୍ଦୋଳନର ଆବାହକ ବଙ୍କିମ ଚନ୍ଦ୍ର ସାଗର ମହୋଦୟ ତଥା ଏଓପିଟିର ରାଜ୍ୟ ସମ୍ପାଦକ। ଆପଣ କ'ଣ କହିବେ, ଆଗାମୀ ଆନ୍ଦୋଳନ ଯେଉଁ ତାରିଖ ଘୋଷଣା ହେଇଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏ ଆଜି କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ବିନମ୍ରତାର ସହିତ ନିବେଦନ କରି ଜଣାଇବାକୁ ଚାହୁଁଛୁ ଯେ ବିଗତ ଆମେ ନଭେମ୍ବର ମାସ 27 ତାରିଖରୁ ଦୀର୍ଘ 4 ଦିନ ଧରି ଆମେ ଭୁବନେଶ୍ୱର ରାଜରାସ୍ତା ଗାନ୍ଧୀ ମାର୍ଗରେ ଅହରାତ୍ର ଧାରଣା ବସିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମର respected chief secretary
bureau report, city ଖବର।